Hello guys, welcome to my new vlog. ତ ଆଜି ଆମେ ବୁଲିବା ପାଇଁ ଯାଉଥିଲୁ ଗୋଟେ ଭଲ ପ୍ଲେସ୍କୁ। ତ ସେଇ ରାସ୍ତାରେ ଯିବା ସମୟରେ ଗୋଟେ ସିନ୍ଟା ଅଛି, ଯାହାକି ସନସେଟ୍, କ'ଣ କହିବେ ଏଇଟା, ସନସେଟ୍ ଭ୍ୟୁ ପଏଣ୍ଟ କହିକି ଅଛି ଗୋଟେ ନା। ତ ଦେଖିନିଅନ୍ତୁ ଜାଗାଟା କେମିତି ଅଛି କହିବେ। କି ସୁନ୍ଦର ଜାଗା ଗାଇସ୍, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇ ଜାଗାକୁ ସନ୍ଧ୍ୟା ଟାଇମ୍ରେ ଆଇଲେ ଭଲ ଦେଖାଯାଏ। ତ ଆଜି ଆମେ ଦିନ ବେଳେ ଆସିଛୁ, ଏତେ ଖାସ୍ ଦେଖାଯାଉନି। ତ ମେଘୁଆ ପାଗ ହେଇଯାଇଛି, ବର୍ଷା ବି ପଡ଼ୁଛି, ସେପଟେ ସାଉଣ୍ଡ ଶୁଣୁଥିବେ। ତ ଗାଇସ୍, ଦେଖିପାରୁଥିବେ ଆମେ ଲୁଦୁ ୱାଟରଫଲ୍କୁ ପହଞ୍ଚି ଯାଇଛୁ, ଯାହାକି ବହୁତ କଷ୍ଟରେ ଆସି ଯାଇଛୁ ଗାଇସ୍। ସେପଟ ରାସ୍ତାରେ ଆମେ ଆଇଲୁ। କି କଥା କହିବି ଗାଇସ୍, ରାସ୍ତା ନାହିଁ କିଛି ନାହିଁ। ତ ଆମେ ସର୍ଟକଟ୍ରେ ଆସି ଯାଇଛୁ। ତ ଦେଖିନିଅନ୍ତୁ ଏଇଟା ଗେଟ୍ଟା। ଆଉ ଆମ ସାଙ୍ଗ ବି ଅଛନ୍ତି, ଇଏ ବି ୟୁଟ୍ୟୁବର। ତ ଦେଖିନିଅନ୍ତୁ କେମିତି ଜାଗାରେ କେମିତି ୱାଟରଫଲ୍ ରହୁଛି। ତ ଚାଲନ୍ତୁ ଯିବା ଲୁଦୁ ୱାଟରଫଲ୍ ଦେଖିବା। ତ ଭିଡ଼ିଓରେ ଲାଗି ରୁହନ୍ତୁ। ତ ହ୍ୟାଲୋ ଗାଇସ୍, ତ ଦେଖିନିଅନ୍ତୁ ଆମେ ଲୁଦୁ ୱାଟରଫଲ୍କୁ ପହଞ୍ଚି ଯାଇଛୁ। ତ ଜାଗା ଦେଖିନିଅନ୍ତୁ କେମିତି ଅଛି। ତ ଏଇଠୁ ଭିତରକୁ ଯିବେ, ସେ ମେନ୍ ଗେଟ୍ରୁ 2 କିଲୋମିଟର ଆସିଲେ ଲୁଦୁ ୱାଟରଫଲ୍ ପହଞ୍ଚି ଯାଉଛି। ତ ଆମ ଭାଇକୁ ଦେଖିନିଅନ୍ତୁ, ଝାକାସ। ତ ଚାଲନ୍ତୁ ଦେଖନ୍ତୁ ୱାଟରଫଲ୍, ଲୁଦୁ ୱାଟରଫଲ୍ ଦେଖିବା କେମିତି ଅଛି। ତ ଚାଲନ୍ତୁ ଦେଖିବା ଲୁଦୁ ୱାଟରଫଲ୍ କେମିତି ଅଛି। ତ ଦେଖିନିଅନ୍ତୁ, ବର୍ଷା ଟାଇମ୍ରେ ଆମେ ଆସି ଯାଇଛୁ, ତ ସେଇ ଯୋଗୁଁ ପ୍ରବଳ ମାତ୍ରାରେ ପାଣି ଯାଉଛି। ଦେଖିନିଅନ୍ତୁ କେମିତି ଲାଗୁଛି ଗାଇସ୍ କହିବେ। ଗାଇସ୍, ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ। ତ ନିଜ ଆଖିରେ ଦେଖିଲେ ହିଁ ଗାଇସ୍ ସମସ୍ତଙ୍କୁ ଭଲ ଲାଗେ। ତ ଆପଣମାନେ ବି କେବେ ଆସିବେ, ଦେଖନ୍ତୁ କେମିତି ଦେଖାଯାଉଛି। ତ ଗାଇସ୍, ଦେଖୁଛନ୍ତି କେମିତି ପାଣି ପଡ଼ୁଛି, କି ଖୁସି ଲାଗୁଛି ଗାଇସ୍ କହିହେବନି। ତ ଚାଲନ୍ତୁ ଆଉ ଟିକେ ଭଲରେ ଯାଇକି ଦେଖିବା ତଳକୁ। ଏଇପଟେ ରାସ୍ତା ଏମିତି ଯାଇକି ଏମିତି ଅଛି, ତ ଦେଖିନିଅନ୍ତୁ। ତ ଗାଇସ୍, ଆମକୁ ଏଇଠିକୁ ଆସିକି ବହୁତ ଖୁସି ଲାଗୁଛି। ତ ଦେଖିନିଅନ୍ତୁ ଆମର ୱାଟରଫଲ୍ଟା କେମିତି ଦେଖାଯାଉଛି। ତେରି ମା କି ଆଁଖ ଆ ଭାଇ ଯିବା। ତ ଚାଲନ୍ତୁ ଦେଖିବା ୱାଟରଫଲ୍, ଲୁଦୁ ୱାଟରଫଲ୍। ଗାଇସ୍, ଦେଖନ୍ତୁ ଆସିଗଲା ଲୁଦୁ ୱାଟରଫଲ୍। ଏପଟେ ବୋଧେ ଆଉ କ'ଣ ଦେଖିବା ପାଇଁ ଥିବ, ଦେଖିବା ପରେ ଭିଡ଼ିଓ ଲାଗି ରୁହନ୍ତୁ। ତ ଦେଖନ୍ତୁ ଲୁଦୁ ୱାଟରଫଲ୍କୁ ପହଞ୍ଚି ଯାଇଛୁ। ନାଇସ୍ ପ୍ଲେସ୍ ଗାଇସ୍, ଦେଖିପାରୁଥିବେ। କ'ଣ କହିବି ରେ ଭାଇ, ଏ ସେ ନଛି। ତ ଦେଖନ୍ତୁ କେମିତି ଅଛି। ଗାଇସ୍, କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି। ତ ଚାଲନ୍ତୁ ମୁଁ ଭଲରେ ଦେଖାଉଛି କୋଉଥିରେ ମା। ତ ସାଙ୍ଗମାନେ ଦେଖନ୍ତୁ ଲୁଦୁ ୱାଟରଫଲ୍, ଯାହାକି ଦେଖିବା ପାଇଁ ଓତରେ ମାଙ୍କଡ଼ମାନେ ଅଛନ୍ତି ସାଙ୍ଗମାନେ, ଦେଖୁଥିବେ। ତ ବର୍ଷା ପଡ଼ୁଛି, ଦେଖିନିଅନ୍ତୁ କେମିତି ଦେଖାଯାଉଛି ଜାଗାଟି। ଓ ମାଇ ଗଡ୍! ସାଙ୍ଗମାନେ, ସତ କହୁଛି, ଜାଗାଟି ବହୁତ ଭଲ ହେଇଛି। ତ ଦେଖିବା ତ କେମିତି ପାଣି ଯାଉଛି ବହିକି। ତ ଦେଖନ୍ତୁ ଗାଇସ୍, ଭିଡ଼ିଓ ତ ଏତେ ମଜା ଲାଗୁନଥିବ। ତ ଯେବେ ବି ନିଜ ଆଖିରେ ଦେଖିଲେ ହିଁ ସବୁ ଜାଗା ଭଲ ଲାଗେ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ଲୁଦୁଟା। ବର୍ଷା ତ ଗାଇସ୍ ପ୍ରବଳ ମାତ୍ରାରେ ପାଣି ଯାଉଛି, ଦେଖୁଥିବେ, ସାଉଣ୍ଡ ମଧ୍ୟ ବେଶୀ ହେଉଛି। ତ ଗାଇସ୍, ମୋ ଖୁସି ମୋତେ ଜଣା, ଏଇଠି ଭାଇ ମୋତେ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି ଏଇଠି ଆସିକି। ଗାଇସ୍, କମେଣ୍ଟ ଜଣେଇବେ ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ ଭିଡ଼ିଓଟି। ତ ଦେଖନ୍ତୁ କେମିତି ଲାଗୁଛି। ତ ସାଙ୍ଗ, ଆମ ସାଙ୍ଗ, ତ ଦେଖନ୍ତୁ।
Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place. We weren't alone. Take me back to an age when the world felt small. Back before we blew it all. Things going on, people dropping bombs, people dropping up bombs, people putting up walls. I feel like life is on hold, perception stuck in a vault. I know that time can heal all,
ଏଇ ଗୁଡ଼ିଏ ପାହାଚ ଅଛି ଏତେ, ଦେଖିପାରୁଥିବେ।
It's all too
ଆଉ ଏପଟେ ତଳକୁ ଯିବା ପାଇଁ କ'ଣ ଅଛି, ତ ଚାଲନ୍ତୁ ସେପଟେ ଯାଇ ଦେଖିବା।
You'll find that out but when the things on
ତ ଏଇ ଅଛି ଲୁଦୁ, ଯିବା ପାଇଁ ଆଜ୍ଞା ଆମେ ଦୂର ଆଇଛୁ। ହଁ, ଦେଖିବାକୁ ବହୁତ ମଜା ଲାଗୁଛି, ଜାଗା ବି ବହୁତ ଭଲ ଅଛି। ତ ଦେଖିନିଅନ୍ତୁ, ଜାଗା ପୁରା ଜଙ୍ଗଲ ଭିତରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା, ଦେଖିବା କ'ଣ ଅଛି ତଳେ। ତ ଭିଡ଼ିଓରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ତଳେ କ'ଣ ଅଛି। ଆମ ଭାଇ ଭିଡ଼ିଓ ସୁଟ୍ କରୁଛନ୍ତି, ଦେଖନ୍ତୁ। ତ ଦେଖିବା ଯେ ଜାଗାଟା କେମିତି ଅଛି। ତ ବର୍ଷା ପଡ଼ୁଛି, ଏତେ ଯିବା ପାଇଁ କଷ୍ଟ ହେଉଛି, ତ ଭଲରେ ଦେଖାଯାଉନି, ନହେଲେ ମୁଁ ଭଲ ଦେଖେଇ ଦେଇଥାନ୍ତି। ତ ଚାଲନ୍ତୁ ଉପରକୁ ଯିବା, କେମିତି ଦେଖାଯାଉଛି ଦେଖିବା। ସାଙ୍ଗମାନେ, ମୁଁ ଝରଣା ତଳ ପଡ଼ିଆ ହେଇଯାଇଛି। ତ ଦେଖିବା କେମିତି ଯାଉଛି ପାଣି। ଆମ ସାଙ୍ଗ ଗାଈ ଦେଖନ୍ତୁ। ତ ଗାଈ, ସେଇ ମଜାଟା କେବଳ ନିଜେ ଆସିଲେ ହିଁ ନେଇପାରିବ। ତ ଆମେ ତ ବହୁତ ମଜା କଲୁ ଏଇଠି। ତ ଦେଖିବା ଯେ କେମିତି କୁହୁଡ଼ି କୁହୁଡ଼ି ହେଇକି ଅଛି ସେଇଠୁ ପାଣି। ତ ଚାଲନ୍ତୁ ଯିବା, ଦେଖିପାରୁଥିବେ, ମୁଁ ବହୁତ ପୁରା ତଳକୁ ଆଇଯାଇଛି। ତ ଦେଖନ୍ତୁ, ପୁରା ଡରିବା ଜାଗା ଭଳିଆ ଦେଖାଯାଉଛି, କିନ୍ତୁ ସିନ୍ଟା ବହୁତ ବଢ଼ିଆ ଅଛି। ତ ଦେଖିନିଅନ୍ତୁ, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ। ଦର୍ଶକ ବନ୍ଧୁମାନେ ଆଇଛନ୍ତି। ତ ଦେଖନ୍ତୁ, ଏତେ ବଡ଼ ଜଙ୍ଗଲରେ ଅଛି ଗୋଟେ ସୁନ୍ଦର ଝରଣାଟିଏ, ତାର ନାମ ହେଉଛି ଲୁଦୁ। ତ ସାଙ୍ଗମାନେ, ତଳକୁ ଯାଉଛି ମୁଁ, ଦେଖିପାରୁଥିବେ ସେଇ ତଳକୁ। ତଳ ପଟେ ଭଲ ସିନ୍ ଅଛି। ତ ଦେଖିବା ତଳ ପଟେ କେମିତି ସିନ୍ ଆଉଛି ଦେଖିବା। ତ ଗାଇସ୍, ମୁଁ ପାଖାପାଖି ପହଞ୍ଚି ଯାଇଛି ଝରଣା ପାଖରେ। ତ ଦେଖିପାରୁଥିବେ ଗାଇସ୍, ସେଠି ପୁରା ଡାଉନ୍ ହେଇଯାଇଛି, ଯିବା ପାଇଁ ରାସ୍ତା ମଧ୍ୟ ନାହିଁ, କଷ୍ଟରେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଝରଣା ତଳ ପଟୁ କେମିତି ଦେଖାଯାଉଛି। ଅନ୍ଧାର ହେଇଛି ସବୁ। ତ ଗାଇସ୍, ପହଞ୍ଚିଗଲୁ ଆମେ ଝରଣା ପାଖରେ। ଏଇଠି ଗାଇସ୍ ଦେଖନ୍ତୁ। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଏତେ ବଡ଼ ସୁନ୍ଦର ସିନ୍କୁ ଗାଇସ୍ ଆମେ ଛାଡ଼ିକି ପଳାଉଥିଲୁ। ତ ଯିବାର କାରଣ ଏଇକି ଯେ ଆମେ ରାସ୍ତାଟା ଖୋଜିବାକୁ ପାଇନଥିଲୁ, ତ ଆମେ ଘରକୁ ଯାଉଥିଲୁ। ତ ଦେଖିବାକୁ ମିଳିଲା ତ ରାସ୍ତା। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଦେଖନ୍ତୁ ଗାଇସ୍, ମୁଁ ସେଇ ତଳକୁ ଯାଇଥିଲି, ତ ଉପରକୁ ଯାଇଛି। ତ ହଁ ଗାଇସ୍, ବହୁତ କଠିନ, ହାଲି ହାଲି ଗଲି ଗାଇସ୍। ଓ ମାଇ ଗଡ୍! ତଳେ ଗାଇସ୍ ଦେଖିବା ତ କେମିତି ଉପରକୁ ଚଢ଼ିବାକୁ ପଡ଼ୁଛି। ତ ଗାଇସ୍, ଆମେ ଏବେ ଯାଉଛୁ। ତ ଶେଷ ଥର ପାଇଁ ଦେଖିନିଅନ୍ତୁ ଜାଗା କେମିତି ଅଛି। ଜାଗା ବହୁତ ସୁନ୍ଦର ଅଛି ଗାଇସ୍, ଛୋଟିଆ ଝରଣା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଭଲ ଲାଗିଥିଲେ ଗାଇସ୍, ପ୍ଲିଜ୍ ଆମ ଚ୍ୟାନେଲ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଏବଂ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ମଧ୍ୟ କରନ୍ତୁ ଗାଇସ୍। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ବହୁତ ହାଲିଆ ଲାଗିଲା ଗାଇସ୍ ସେ ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଗାଇସ୍, ଆମେ ଯାଉଛୁ ଏବେ ଘର ଆଡ଼େ। ତ ଏଇ ଜାଗାକୁ ଆସିକି ବହୁତ ମଜା ଲାଗିଲା। ଯିବାକୁ ମଧ୍ୟ ଇଚ୍ଛା ଲାଗୁନି, କିନ୍ତୁ ଯିବାକୁ ପଡ଼ୁଛି।
ତ ଦେଖନ୍ତୁ, ସେଇଠି ରହିଲା ଲୁଦୁଟା ଝରଣା, ଟିକେ ବଡ଼ ଝରଣା। ତ ବର୍ତ୍ତମାନ ଏବେ ଯାଉଛୁ ଆମେ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things.
Please guys, support କରନ୍ତୁ। ବହୁତ ହାଲିଆ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓକୁ ଏଣ୍ଡ କରିବା। Bye bye, see you next video.